ପ୍ରଣାମ, ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ ପଲେଇ। ମୁଁ ଜଣେ SSB PGT aspirant. Show ଆଜି ମୁଁ ଏଇ ଭିଡ଼ିଓ ବନେଇବା ରିଜନ୍ ହେଉଛି କି ତ କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମୋର ଫର୍ଷ୍ଟ ଭିଡ଼ିଓ। ତ ତା ଟାଇଟଲ୍ ଥିଲା କି SSB PGT result କେବେ ଆସିବ, କେବେ ବାହାରିବ। ତ ସେଇ ମୋମେଣ୍ଟଟା ଯେତେବେଳେ ମୁଁ କାନ୍ଦୁଥିଲି, ଭିଡ଼ିଓ ବନଉଥିଲି, କାନ୍ଦୁଥିଲି, ଆଖିରେ ଲୁହ ପଳେଇ ଆସୁଥିଲା ଯେ ମୋ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ମୁଁ ସେ ଭିଡ଼ିଓରେ ମୁଁ ନିଜକୁ ପ୍ରେଜେଣ୍ଟ କରିଛି। ତ କହୁଥିଲି, ବହୁତ କିଛି କଥା କହିଥିଲି। ଆଉ ତ ଆଜି ଦେଖିଲି କି 11:30 ଭିତରେ ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ମୁଁ ଜାଣିଲି I am totally blessed, thanks to God. ତ ଯେତେବେଳେ ରେଜଲ୍ଟ ଆସିଲା, ତ PDF open କଲି, ତ ଦେଖିଲି ସବୁ ମାନେ ଭେରାଇଟି ସବଜେକ୍ଟ ଥିଲା। ତ ସେଇ ସବଜେକ୍ଟ ବି ପଲିଟିକାଲ ସାଇନ୍ସ ସବଜେକ୍ଟ ମୁଁ ଟିକେ ସ୍କ୍ରିନସଟ୍ ମାରିଦେଲି, ଯେତିକି ରୋଲ୍ ନମ୍ବର ଅଛି। ଦେନ୍ ମୁଁ କ'ଣ କଲି ନା, ମିଳେଇଲି ଭଲସେ, ଭିଭିଡଲି ପୁରା ଚେକ୍ ଆଉଟ୍ କଲି, ପୁରା ଟୋଟାଲ୍ ଡିଜିଟ୍ ଅନୁସାରେ ପୁରା ଭିଭିଡଲି ଦେଖିଲି। ଆଉ finally I have selected as a PGT lecturer on merit list. Thanks to God, I am total blessed. And ଆଉ କ'ଣ କହିବି ନିଜେ ଜାଣିପାରୁନି, ବହୁତ ଖୁସି ବି ଲାଗୁଛି। ଆଉ ସେଇ ସମୟରେ ମୋର ଖାଲି ମନେ ପଡ଼ିଯାଉଥିଲା କି ଯେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ଯେତେବେଳେ ମୁଁ ପଢ଼ାପଢ଼ି କରୁଥିଲି, ସେ ସମୟରେ ମୋତେ ଲୋକମାନେ କେମିତି ବିହେଭ୍ କରୁଥିଲେ। ସେ ସମୟରେ ମୋ ଆଖିର ତ ଲୁହ ତ ଆସିଗଲା। ତ ସେତେବେଳେ ଫିଲ୍ ହେଲା କି ଯେ ମୋର ଡିଫିକଲ୍ଟ ସମୟରେ ମୁଁ ଯାହାକୁ ମୋର ସପୋର୍ଟିଭ ଭାବୁଥିଲି କି ଯେ ମୋତେ ସପୋର୍ଟ କରିବେ, ମୋତେ ଟିକେ ପ୍ରେରଣା ଦେବେ, ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବେ, ସେଇଟା ମୁଁ ପାଇନଥିଲି। ସେଇଟା ମୋତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା, ସିରିୟସଲି ବହୁତ କଷ୍ଟ ହେଲା। ତାପରେ ଭାବିଲି ଛାଡ଼, ସବୁ କିଛି ଭୁଲିଯିବା ଦରକାର। ଆମେ ତ କିଛି କଷ୍ଟ ଦେଇଥିବା ଲୋକମାନଙ୍କ କଥାକୁ ଆମେ ଭୁଲି ତ ପାରିବାନି, ବଟ୍ କ୍ଷମା କରିଦେଇପାରିବା। ମୁଁ ବାସ୍ ସମସ୍ତଙ୍କୁ କ୍ଷମା ହିଁ କରିଦେବି, ବାସ୍ ଆଗକୁ ବଢ଼ିବି ଆଉ ସମସ୍ତଙ୍କୁ ସାହାଯ୍ୟ କରିବି। ମୋର ଏଇଟା ହିଁ ମୋଟିଭ୍ ଅଛି, ମୁଁ ଆଉ କିଛି ଚାହୁଁନି। ବାସ୍ ଭଗବାନଙ୍କର ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିବାକୁ ଚାହେଁ ଆଉ ବହୁତ କିଛି କରିବାକୁ ଚାହେଁ ସୋସାଇଟି ପାଇଁ। ମୁଁ ଏତିକି ହିଁ ମୋର ଲକ୍ଷ୍ୟ, ଆଉ କିଛି ନୁହେଁ। ମୁଁ ଏବେ ବି ଭାବେ କି ମୁଁ ବୁକ୍ସ ପଢ଼ୁଛି, ମୁଁ କିଛି ଜାଣିନି। ମୁଁ ଏବେ ବି ଭାବେ ମୁଁ ଗୋଟେ ବିଗିନର। ମୋ ହିସାବରେ ଯଦି ଆମେ କୌଣସି ସଫଳ ପର୍ସନ୍ ସଂସ୍ପର୍ଶରେ ଆସିବା, ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ତାହେଲେ ଆମେ ନିହାତି ସଫଳ ପାଇବା। ସଂସ୍ପର୍ଶରେ ମିନ୍ସ ଆମେ ଯଦି ସେମାନେ ଆମକୁ ଭଲ ପଜିଟିଭନେସ୍ ଦେବେ, ଇନ୍ସପାରେସନ୍ ଦେବେ, ଏନକରେଜମେଣ୍ଟ କରିବେ, ସପୋର୍ଟ କରିବେ। ସବୁଠୁ ବଡ଼ କଥା ହେଉଛି ସପୋର୍ଟ। ସେମାନେ କହିଲେ ଆମକୁ କିଛି ଫରକ ପଡ଼ିବନି ଯେପର୍ଯ୍ୟନ୍ତ ନିଜେ ନିଜକୁ ଆମେ ଚେଞ୍ଜ ନ କରିଛୁ। ବଟ୍ ମୁଁ ଯେତିକି ଫେସ୍ କରିଛି ମୋ ଲାଇଫ୍ରେ, ଯେମିତି ସଫଳ ମଣିଷଙ୍କ ସଂସ୍ପର୍ଶରେ ଆସିବା ନା, ତ ନିହାତି ଆମେ ସେଇ ସଫଳ ଦିଗରେ ହିଁ ପହଞ୍ଚିବା। ସେଇ ତାଙ୍କ ୱେଟାକୁ ଆମେ ଅନୁସରଣ କରିକି ଆମେ ଆଗକୁ ଯିବା। ତ ସେଇଟା ମୁଁ ଫଲୋ କରୁଥିଲି ଆଉ ମୋ ଷ୍ଟ୍ରାଟେଜି ଅନୁସାରେ ମୁଁ ନିଜକୁ ଫଲୋ କରିକି ନିଜକୁ ଗଢ଼ୁଥିଲି, ଯେଉଁଟାକି ଆଜି ମୁଁ ଏଇ ସ୍ଥାନରେ ଅଛି। ନେଗେଟିଭ୍ ଏନଭାରମେଣ୍ଟରୁ ମୁଁ ପ୍ରଥମେ ତ ଯେଉଁମାନେ ମୋତେ ନେଗେଟିଭ୍ କମେଣ୍ଟ କରିଛନ୍ତି, ମୁଁ ସେମାନଙ୍କ ଠାରୁ ପ୍ରଥମେ ହିଁ ଦୂରେଇଛି। ବହୁତ ବହୁତ କଥା କହିଛନ୍ତି, ସେସବୁକୁ ମାଇଣ୍ଡରେ ନ ପୁରେଇବା ଭଲ, କାହିଁକିନା ସକ୍ସେସ୍ ଯେତେବେଳେ ଆମେ ପାଇଲେଣି, ତ ଆମେ ବର୍ତ୍ତମାନ ଭାବିବା ବର୍ତ୍ତମାନ ଆମେ ଆଗକୁ କେମିତି ବଢ଼ିବା, ଫ୍ୟୁଚରଟା କେମିତି ଆମକୁ ଭଲ ହେବ। ତ hope for the best my future. ଭଗବାନଙ୍କୁ ଡାକୁଛି, ଆଉ ଯେଉଁମାନଙ୍କର ହେଇଯାଇଛି SSB PGT, ସେମାନଙ୍କୁ ଭଗବାନ ଆହୁରି ଆଗ ତାଙ୍କ ଚଲାପଥ କୁସୁମିତ ହଉ। ଆଉ ଯେଉଁମାନଙ୍କର ହେଇନି, ଭୁଲବଶତଃ କୌଣସି ତ୍ରୁଟି ତାଙ୍କ ପରିଶ୍ରମରେ ରହିଯାଇଛି, ତ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ପୁଣି ଥରେ ତାଙ୍କର ପୁରା ଟୋଟାଲ ବିଗିନିଂରୁ ପୁଣି ଥରେ ଷ୍ଟାର୍ଟ କରିବେ ତାଙ୍କ ଷ୍ଟଡି, ତାଙ୍କର ୱେବ୍ ଷ୍ଟ୍ରାଟେଜି ଯେମିତି ଭଲସେ ଫଲୋ କରିବେ, ଆଗକୁ ବଢ଼ିବେ। ଯେଉଁମାନେ ବି SSB PGT exam crack କରିନାହାନ୍ତି, ତ ସେମାନଙ୍କୁ ମୁଁ ଖାଲି ଗୋଟେ କଥା କହୁଛି ଯେ କାହା କଥା ଆପଣମାନେ ଶୁଣନ୍ତୁନି, ବାସ୍ ନିଜ କାମ ଉପରେ ଫୋକସ୍ ରଖନ୍ତୁ, ନିଜ ଷ୍ଟ୍ରାଟେଜି, ନିଜର ୱାର୍କ ଉପରେ ସବୁବେଳେ ଫୋକସ୍ କରନ୍ତୁ। ମାନେ ଯେତେବେଳେ ତୁମେ ଫେଲୁଅର୍ ଥିବ ନା, ସେତେବେଳେ କେହି ଆସିବେନି ତୁମକୁ ହେଲ୍ପ କରିବା ପାଇଁ। No one can going to help you. ତେଣୁ ତୁମେ ଯେତେବେଳେ ସକ୍ସେସ୍ ପାଇବ, ସେତେବେଳେ ତୁମ ପାଖକୁ ସମସ୍ତେ ପଳେଇ ଆସିବେ। ତ ଏଠି ଭାବନ୍ତୁ, ମଣିଷ ଜାତି କେତେ ସ୍ୱାର୍ଥପର। କିଛି ତ କିଛି କଥା କହୁଛି, କିଛି ମଣିଷ ସ୍ୱାର୍ଥପର ଅଛନ୍ତି, ଯେଉଁଟାକି ନିଜ ସ୍ୱାର୍ଥ ପାଇଁ ସେମାନେ ଆପଣମାନଙ୍କୁ ୟୁଜ୍ କରନ୍ତି, ଆପଣମାନଙ୍କୁ ବହୁତ ଖରାପ କଥା ଖରାପ ୱାର୍ଡ଼ରେ କୁହନ୍ତି। ତ ଆପଣ ଯେତେବେଳେ ଗୋଟେ ଭଲ କାମ ପାଇଁ ଲାଗୁଛନ୍ତି ନା, ତ କୌଣସି ନେଗେଟିଭ୍ ପିପୁଲ୍ ପାଖରୁ ବା ନେଗେଟିଭ୍ ମଣିଷ ପାଖରୁ ଦୂରେଇକି ରୁହନ୍ତୁ। ଆଉ ଏଇଟା ତ ବହୁତ ବଡ଼ କଥା, କାହିଁକିନା ଆପଣଙ୍କ ଲାଇଫ୍ ସକ୍ସେସ୍ ଦିଗରେ ସେମାନେ ପ୍ରତିବନ୍ଧକ କ୍ରିଏଟ୍ସ କରିବେ। ତ ସେମାନଙ୍କର ପାଖରୁ ଫର୍ଷ୍ଟ ଦୂରେଇକି ରହିବେ। ସେକେଣ୍ଡ କ'ଣ ନା, ନିଜ ଷ୍ଟ୍ରାଟେଜି ବନେଇବେ ଯେ କେମିତି ଆପଣମାନେ ନିଜର ଷ୍ଟ୍ରାଟେଜି ଅନୁସାରେ ପଢ଼ିପାରିବେ ଠିକ୍ସେ। ଥର୍ଡ଼ କ'ଣ ନା, ନିଜ ମାଇଣ୍ଡରେ କେବେ ନେଗେଟିଭ୍ ଚିନ୍ତାଧାରା ଆଣିବେନି ଯେ ମୁଁ କେବେ ଏକ୍ଜାମ୍ କ୍ରାକ୍ କରିପାରିବିନି। ତ ଏଇସବୁ ଆଣିଲେ ହିଁ ଆପଣ କେମିତି ଆଗକୁ ପଢ଼ିବେ, କେମିତି ପଢ଼ିପାରିବେ?
ତ ବାସ୍ ଏଇ ତିନିଟା ଷ୍ଟ୍ରାଟେଜି, ଚାରିଟା ଷ୍ଟ୍ରାଟେଜି ଆପଣ ଫଲୋ କରନ୍ତୁ ଆପଣଙ୍କ we ଅନୁସାରେ। ଆପଣ କେମିତି ଆପଣ ଷ୍ଟଡ଼ିକି କେମିତି ପ୍ରପରଲି ପଢ଼ିବେ, କେମିତି ଷ୍ଟ୍ରାଟେଜି ବନେଇବେ, ତ ଡିପେଣ୍ଡସ୍ ଅନ୍ you, ତୁମମାନଙ୍କ ଉପରେ ଡିପେଣ୍ଡସ୍ କରେ। ତ ବାସ୍ ଏତିକି ହିଁ କହିବି ଆଉ thank you so much, ରହିଲି।